କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତର ପାଡେଲଗୁଡ଼ା, ଶୁଣ୍ଠିଜୋବା, ତୁନାପାରି, ତୁକୁଗୁଡ଼ା ଓ ଗୁଞ୍ଜିଗୁଡ଼ା ଗ୍ରାମକୁ ସଂଯୋଗ କରୁଥିବା ଇନ୍ଦ୍ରାବତୀ ନଦୀ ଉପରେ ପୋଲର ନିର୍ମାଣ କାର୍ଯ୍ୟ ଚାଲିଛି। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆଦିବାସୀ ଅଧ୍ୟୁଷିତ ଭାବେ ପରିଚିତ ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଏକ ଆଦିବାସୀ ଜନସଂଖ୍ୟା ବହୁଳ ଅଞ୍ଚଳ ଅଟେ। ଦୀର୍ଘ ବର୍ଷ ଧରି ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ଆଜକୁ 4 ବର୍ଷ ଅତିକ୍ରମ ହେଲାଣି, କିନ୍ତୁ ପୋଲ ଶେଷ ହେବାର ନାଁ ଧରୁନାହିଁ। ଆଶ୍ଚର୍ଯ୍ୟର କଥା ଯେ ଏଠାରେ ଲାଗିଥିବା ସୂଚନା ଫଳକ ମୁତାବକ ଏହା ବିଜୁ ସେତୁ ଯୋଜନା ଅନ୍ତର୍ଗତ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ବେଳେ ଏହାର ଅଟକଳ ପରିମାଣ, ଠିକାଦାରଙ୍କ ନାମ, କାର୍ଯ୍ୟାରମ୍ଭ ଓ ସମାପ୍ତି ତଥା କାର୍ଯ୍ୟ ଦିବସ ସମ୍ପର୍କିତ କୌଣସି ସୂଚନା ନାହିଁ। ଏହାଦ୍ୱାରା ଜନସାଧାରଣଙ୍କୁ ସୂଚନା ଅଧିକାରରୁ ଖାଲି ବଞ୍ଚିତ କରାଯାଉନାହିଁ, ବରଂ ଦୁର୍ନୀତିକୁ ଖୋଲାଖୋଲି ଭାବେ ସଂସ୍ଥା ପ୍ରୋତ୍ସାହନ ଦେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକେ ସବୁଦିନିଆ ପୋଲ ଅଭାବରୁ ବହୁ କଷ୍ଟରେ ଦୈନନ୍ଦିନ କାର୍ଯ୍ୟ ଓ ପଞ୍ଚାୟତ ଅଫିସକୁ ଭତ୍ତା, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବା ଦୁର୍ବିସହ ହୋଇପଡ଼ିଛି। ଏପରିକି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନେବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ପରେ ନବୀନ ସରକାରଙ୍କ କ୍ରମାଗତ 22 ବର୍ଷ ଶାସନ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେବା ସାଧାରଣରେ ସରକାରଙ୍କ ଅପାରଗତାକୁ ପଦାରେ ପକାଇ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ପୋଲର ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଟିକେ କୁହ, କାଣା ଅସୁବିଧା ହେଇଛି ଏଇଟା?
ଆମର ନାଁ ଗାଁ ବ୍ରିଜ୍ର ଅବହେଳା ହେଉଛି, ବ୍ରିଜ୍ର କାମ ଠିକ୍ ନାଇଁ ହେଉଛି। ଆଗରୁ ଯେନ୍ ଅବସ୍ଥା ରହିଛୁ, ନଦୀ ଲଙ୍ଗଳି ଚଉଲି ହେଇକି ଯାଉଥିଲୁ, ସେ ଭଳିଆ କୌଣସି ବେମାରୀ ଲୋକକେ ଆମେ ବୋଇ ବୋଇକେ ତେଜେ ପାରି ଲଉଛୁ। ଆମର ବ୍ରିଜ୍ ହେଲା କି ଲାଭ ହେଲା? ଏ ଭଳିଆ ଅବସ୍ଥା କରି ସେ ଠିକାଦାର କାହିଁକି କାମ ଅବହେଳା କାହିଁକି କରାଯାଉଛି? ଅତି ଜରୁର ଆପଣମାନେ ବି କିଛି ଗୋଟେ ସୁଯୋଗ କରାଯାଉ ଆର୍ କାମଟା ଅତି ଶୀଘ୍ର କାମ ହାସଲ ହଉ।
ବାବା, ଏଇଟା କେନ୍ ଜାଗାରେ ବ୍ରିଜ୍ ତିଆରି ହେଇଛେ?
ଏଇଟା ଇନ୍ଦ୍ରାବତୀ ବେନାହେଲା ଛକନୁ ପାଡ଼େଲଗୁଡ଼ା।
ହଁ, ଆଚ୍ଛା, ବ୍ରିଜ୍ ଠିକ୍ ନାଇଁ ଥିବା ଦ୍ୱାରା କାଣା ଅସୁବିଧା ହଉଛି ତମକେ?
ଚାଲବା ବୁଲବାକୁ ଅସୁବିଧା। କେମିତି କର ଆମେ ଆଗରୁ ଯେନ୍ତା ଥିଲା ସେ ଭଳିଆ ଏବେ ବି ଅଛୁ। ଚାଉଳ ଆମେ ପଞ୍ଚାୟତ ଅଛି ଗୋପାଳପୁର, ଚାଉଳ ଗୋଲ ଆଣିଯିବା ଲାଗି ସେ ନଦୀ ବାଡ଼େ ବୋଇ ବୋଇ କରି ବାହାର କରୁଛୁ।
ଆମ୍ବୁଲାନ୍ସ ଗୋଟେ ବି ଜଲ୍ଦି ନାହିଁ।
ଆଉ ଗାଡ଼ି ମଟର ବି ବାଡ଼େ ବି ନଦୀ ଆଡ଼େ ନେଇଯିବା, 8 କିଲୋମିଟର କିନ୍ଦ୍ରି କରି ଶ୍ରୀମସ୍କାର ବାହାରି କରାଉଛୁ।
ବର୍ଷା ଦିନେ।
ବର୍ଷା ଦିନେ ଯେମିତି ହେଲା, ଇଏ ବି ସେମିତି ଚାଲିଛି।
ହଁ ହଁ ହଁ
ଆର୍ କାହିଁକି ଏତିକି କରି ଆମେ ସରକାରକେ ଜଣାଉଛୁ ଯେ ଅତି ଜରୁର ଏ କାମଟା ଶୀଘ୍ର କରାଯାଉ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।